ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 25 ଅକ୍ଟୋବର 2025, ରବିବାର। ତେବେ ଆଜି ଦିନର ଆପଣମାନଙ୍କୁ 6ରୁ 7ଟି ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି ଏବଂ ତା ସହିତ କିଛି କର୍ମଚାରୀଙ୍କର ଅପଡ଼େଟ୍ ମଧ୍ୟ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ସ୍ଥାୟୀ ନିଯୁକ୍ତିକୁ ନେଇକି ମଧ୍ୟ ବଡ଼ ଖବର ଆସିଛି। ପ୍ରକୃତରେ ସ୍ଥାୟୀ ନିଯୁକ୍ତି କାହାକୁ ଦିଆଯିବ, ହାଇକୋର୍ଟ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଜଣେଇବି। ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ଖୁସି ଖବର ଜଣେଇବି, ଯେଉଁଟାକି 4000+ ନିଯୁକ୍ତି ବାହାରିବାକୁ ଯାଉଛି, ଯେଉଁଟାକି ଓଡ଼ିଶା ପୋଲିସ କନେଷ୍ଟବଳରେ। ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଗୋଟେ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ତ ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆଜି ଟିକେ ଅପଡ଼େଟ୍ ଦେବାରେ ଡେରି ହେଇଯାଇଛି, ସେଥିପାଇଁ ସରି ମାଗୁଛି। ତେବେ ପ୍ରଥମ ଖବର ଏଠି ସମସ୍ତେ ଦେଖି ରଖନ୍ତୁ, ଆସୁଛି ବାତ୍ୟା ମୋନ୍ଥା। ତେବେ 27 ତାରିଖରେ ବାତ୍ୟା ସୃଷ୍ଟି ହେବ, 28 ବା 29ରେ ସ୍ଥଳଭାଗ ଛୁଇଁବ। ପ୍ରକୃତରେ କେଉଁ ଜାଗାକୁ ସବୁ ଆଲର୍ଟ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ସମସ୍ତେ ଧ୍ୟାନର ସହିତ ଶୁଣିବେ। ହୁଏତ ଅକ୍ଷର ଗୁଡ଼ାକ ଦେଖାଯାଇ ନପାରେ, ସେଥିପାଇଁ ସରି ମାଗୁଛି, କିନ୍ତୁ ଆପଣମାନେ ମୋ କଥାକୁ ଧ୍ୟାନ ଦେଇକି ଶୁଣନ୍ତୁ, ସବୁକିଛି ଅପଡ଼େଟ୍ ଜାଣିପାରିବେ। ଦେଖନ୍ତୁ, ଅକ୍ଟୋବର ଓଡ଼ିଶାବାସୀଙ୍କ ପାଇଁ ବାତ୍ୟା ବିପଦର ସ୍ଥିତି ଚିହ୍ନ ହୋଇ ରହିଛି, ମାନେ ସ୍ମୃତି ଚିହ୍ନ ହୋଇକି ରହିଛି। ତେବେ ଚଳିତ ଅକ୍ଟୋବର ବି ସେଭଳି କିଛି ତିକ୍ତ ଅନୁଭୂତି ଦେବାକୁ ଯାଉଛି। ତେବେ ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଆଇଏମ୍ଡିର ସ୍ୱତନ୍ତ୍ର ବୁଲେଟିନ୍ ଅନୁଯାୟୀ ଶୁକ୍ରବାର ଦିନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଶନିବାର ସୁଦ୍ଧା ଅବପାତର ରୂପ ନେବ। ତେବେ 26 ତାରିଖ, ଆଜି ହେଉଛି 25 ତାରିଖ, 26 ତାରିଖ ଆଡ଼କୁ, ମାନେ କାଲି ଆଡ଼କୁ ଏହା ଆହୁରି ଶକ୍ତି ଗୋଟାଇବ। ତେବେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ତେବେ ସୋମବାର ଦିନ 27 ତାରିଖ ସକାଳ ସୁଦ୍ଧା ଏହାର ଆହୁରି ଘନୀଭୂତ ହୋଇ ସାରିଥିବ ଏବଂ ଦକ୍ଷିଣ ପଶ୍ଚିମ ତଥା ସଂଲଗ୍ନ ପଶ୍ଚିମ ସ୍ଥଳଭାଗକୁ ଛୁଇଁବ। ସେ ସଂକ୍ରାନ୍ତରେ ଏବେ କୌଣସି ସ୍ପଷ୍ଟ ଭାବରେ ସୂଚନା ନାହିଁ ବୋଲି ଯାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ବୋଲି ଯାହା କୁହାଯାଉଛି, ତ ସେ ବିଷୟରେ ସେମିତି କିଛି ସୂଚନା ନାହିଁ। କାରଣ ସ୍ଥଳଭାଗକୁ ଛୁଇଁବ କି ସେ ସଂକ୍ରାନ୍ତରେ ଏବେ କୌଣସି ବି ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ବାତ୍ୟାଟି ବିଶେଷତଃ ଆନ୍ଧ୍ରପ୍ରଦେଶ ସଂଲଗ୍ନ ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତାକାଲି ଏହା ଅବପାତର ରୂପ ନେବା ପରେ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଏହି ବାତ୍ୟାର ନାମ ମୋନ୍ଥା ରହିବ। ହେଲା, ଏହି ବାତ୍ୟାର ନାମ ରହିଛି ମୋନ୍ଥା। ଏହା ଏକ ଥାଇଲାଣ୍ଡ ପ୍ରସ୍ତାବିତ ନାମା, ଯେଉଁଟାକି ଏହାର ଅର୍ଥ ହେଉଛି ସୁଗନ୍ଧିତ ଫୁଲ ବା ସୁନ୍ଦର ଫୁଲ। ତେବେ କ'ଣ ରହିଛି ଏଇଠି ରିପୋର୍ଟରୁ ସମସ୍ତେ ଜାଣି ରଖନ୍ତୁ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଗତକାଲି ମାନେ ଗୋଟିଏ ଦିନ ପୂର୍ବରୁ ବଙ୍ଗୋପସାଗରରେ ରହିଥିବା ତିନୋଟି ଘୂର୍ଣ୍ଣିବଳୟ, ଯେଉଁଟାକି ଦକ୍ଷିଣରୁ ପଶ୍ଚିମ ବଙ୍ଗୋପସାଗରରେ ଖଣ୍ଡ ବିଶେଷ ଏବଂ ଦକ୍ଷିଣ ପୂର୍ବରେ ଦ୍ୱିତୀୟ ଏବଂ ଦକ୍ଷିଣ ବଙ୍ଗୋପସାଗର ଦକ୍ଷିଣ ଆଡ଼କୁ ତୃତୀୟଟି, ଆଜି ସକାଳେ ଲଘୁଚାପର ପରିଣତ ହୋଇ ସନ୍ଧ୍ୟା ବେଳକୁ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି ବୋଲି ଯାହା ସୂଚନା ମିଳିଥିଲା। ତେବେ ଏହା କ୍ରମଶଃ ଘନୀଭୂତ ହୋଇ 27 ତାରିଖରେ ଲଘୁଚାପର, ମାନେ ଆଜି ହେଉଛି 25 ତାରିଖ, 27 ତାରିଖରେ ଲଘୁଚାପର ରୂପ ନେବ। ତେବେ 28 ତାରିଖରେ ବାତ୍ୟା ଅଧିକ ଘନୀଭୂତ ହେବାକୁ ପାଗ ଅନୁକୂଳ ରହିଛି। ତେବେ ବାତ୍ୟାକୁ ନେଇକି ଏବେ ଦୁଇଟି ଦୃଶ୍ୟପଟ ସାମ୍ନାକୁ ଆସୁଛି। 28 ତାରିଖରେ ପ୍ରଥମତଃ ସିଷ୍ଟମଟି ଅଧିକ ଘନୀଭୂତ ହୋଇ ଆନ୍ଧ୍ରର ଉପକୂଳ ଏବଂ ନେଲ୍ଲୁରରୁ ବିଶାଖାପାଟଣା ମଧ୍ୟମରେ ଯାହାକି ସ୍ଥଳଭାଗ ଛୁଇଁବ ବୋଲି ଯାହା ସୂଚନା ମିଳିଛି। ଯଦି ସିଷ୍ଟମ ଉପରେ ପଶ୍ଚିମା ଝଡ଼ର ପ୍ରଭାବ ପଡ଼େ, ତେବେ ଏହା 29 ତାରିଖରେ ଦୁର୍ବଳ ହୋଇ ଓଡ଼ିଶା ଉପକୂଳକୁ ମୁହାଁଇପାରେ। ଆଜି ସ୍ପଷ୍ଟ ଲଘୁଚାପ ପରେ ଅବପାତର ରୂପ ନେବାର ଆଶଙ୍କା ରହିଥିବାରୁ ଉପକୂଳ ଓ ସଂଲଗ୍ନ ଓଡ଼ିଶାରେ 25 କିମ୍ବା 26 ହେଲା, ମାନେ ଆଜି ଏବଂ 26 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ମଧ୍ୟ ରହିଛି। 27 ତାରିଖରୁ ରାଜ୍ୟରେ ପ୍ରବଳ ପରିମାଣର ବର୍ଷା ହେବ ବୋଲି ଯାହା ସୂଚନା ରହିଛି, ମାନେ ବର୍ଷାର ପରିମାଣ ବଢ଼ିବ ବୋଲି ଯାହା ସୂଚନା ରହିଛି। ତେବେ ଗଞ୍ଜାମ, ଗଜପତି, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଉପକୂଳ ଓ ସଂଲଗ୍ନ ପଶ୍ଚିମ ଓଡ଼ିଶାରେ ମଧ୍ୟ ଯେପରି ସେଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 28 ଏବଂ 29 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ମଧ୍ୟ ପ୍ରବେଶ ମାନେ ବାରଣ କରାଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ଏହି ବାତ୍ୟାକୁ ନେଇକି ଆପଣମାନଙ୍କର ସ୍ୱତନ୍ତ୍ର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଖୁସି ଖବର, 15 ଜଣ କନିଷ୍ଠ ଯନ୍ତ୍ରୀଙ୍କ ଚାକିରି ନିୟମିତ କରିବାକୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଦେଖନ୍ତୁ କ'ଣ ରହିଛି ନିୟମିତ ଚାକିରିକୁ ନେଇକି ହାଇକୋର୍ଟ କ'ଣ ପ୍ରକୃତରେ ଦେଇଛନ୍ତି ନିର୍ଦ୍ଦେଶ। ଓଡ଼ିଶା ଉଠା ଜଳସେଚନ ନିଗମ ବା OLC ଅଧୀନରେ କାର୍ଯ୍ୟ କରୁଥିବା 15 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଯନ୍ତ୍ରୀଙ୍କ ଚାକିରି 2 ମାସ ମଧ୍ୟରେ ନିୟମିତ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଚାକିରି ନିୟମିତ ହେବା ପରେ ଆବେଦନକାରୀ ନିଗମର ଯେଉଁଟାକି ଅନ୍ୟ ନିୟମିତ କର୍ମଚାରୀଙ୍କ ପାଇଁ ଲାଗୁ ଦରମା ଏବଂ ଅନ୍ୟାନ୍ୟ ସୁବିଧା ପାଇବାକୁ ହକଦାର ହେବେ ବୋଲି ଯାହା କୁହାଯାଇଛି। ଯଦି ଆବେଦନକାରୀଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ନିୟମିତ ପଦବୀ ଉପଲବ୍ଧ ନାହିଁ, ତେବେ ସେମାନଙ୍କ ପାଇଁ ପଦବୀ ସୃଷ୍ଟି କରାଯିବ। ଏପରି ପଦବୀ ସେମାନଙ୍କର ଚାକିରି ସମାପ୍ତ ପରେ ଉଚ୍ଛେଦ କରାଯିବ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ଚାକିରି ନିୟମିତ ପ୍ରସଙ୍ଗରେ ଆବେଦନକାରୀଙ୍କ ଦାବି ଖାରଜ କରି କର୍ତ୍ତୃପକ୍ଷ ପ୍ରଦାନ କରିଥିବା 2019 ଏବଂ ନଭେମ୍ବର 25 2019ର ଡିସେମ୍ବର 31ର ନିର୍ଦ୍ଦେଶକୁ ହାଇକୋର୍ଟ ସିଧାସଳଖ ରଦ୍ଦ କରିଦେଇଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇକି ଗଠିତ ଖଣ୍ଡପୀଠ ନଟବର ପଣ୍ଡା ଏବଂ ଅନ୍ୟମାନଙ୍କ ତରଫରୁ ଦାୟର ଆବେଦନଗୁଡ଼ିକର ଏକତ୍ର ଶୁଣାଣି କରି ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେବେ ଏଭଳି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ଆଉ କେଉଁ କେଉଁ କର୍ମଚାରୀଙ୍କର ପ୍ରକୃତରେ ନିୟମିତ ହେବା ଦରକାର, ତ ସରକାରଙ୍କ ପାଖରେ ଆପଣମାନେ ଦାବି କ'ଣ ଜଣାଇବେ, ନିଶ୍ଚିତ ଭାବରେ ନିଜର ମତାମତ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, SSG ମହାସଂଘ ଜମା ଖାତାରୁ ଅର୍ଥ ହଡ଼ପ ହୋଇଛି। ପ୍ରକୃତରେ କ'ଣ ରହିଛି ପ୍ରକୃତ ରିପୋର୍ଟ, ଏଠି ସମସ୍ତେ ଜାଣି ରଖନ୍ତୁ। ଏଇଟା କେଉଁ ଜିଲ୍ଲାରୁ, ଏଠି ସମସ୍ତେ ଦେଖିପାରୁଥିବେ, ମାହାଙ୍ଗା ବ୍ଲକ ଓଡ଼ିଶା ଜୀବିକା ମିଶନ ବିଭାଗରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ନେଇକି ଅଭିଯୋଗ ହୋଇଛି। ଏହି ଦୁର୍ନୀତି ପଛରେ ବ୍ଲକ ପ୍ରକଳ୍ପ ପରିଚାଳକଙ୍କ ପ୍ରଚ୍ଛନ୍ନ ହାତ ରହିଥିବାର ଅଭିଯୋଗରେ ଭଦ୍ରେଶ୍ୱର ଥାନାରେ ମହିଳାମାନେ ଅଭିଯୋଗ କରିଛନ୍ତି। ଏହି ବ୍ଲକର ଅଧୀନ ଯେଉଁଟାକି ଭଦ୍ରେଶ୍ୱର ପଞ୍ଚାୟତ GPLF ଜମା ଖାତାରୁ EC ମେମ୍ବରଙ୍କର ଆଗୋଚରରେ ସଭାନେତ୍ରୀ ଏବଂ ସମ୍ପାଦିକ ଲକ୍ଷାଧିକ ଟଙ୍କା, ଯେଉଁଟାକି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଯିବା ଅଭିଯୋଗ ମଧ୍ୟ ହୋଇଛି। ଏହି ଟଙ୍କା ଉଠାଣ ପଛରେ ବ୍ଲକ ପ୍ରକଳ୍ପ ପରିଚାଳକଙ୍କ ପ୍ରଚ୍ଛନ୍ନ ହାତ ରହିଥିବା ମହିଳାମାନେ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାକୁ ନେଇକି ଅଡ଼ୁଆରେ ମହଙ୍ଗା ବ୍ଲକ ଏବଂ ଓଡ଼ିଶା ଜୀବିକା ମିଶନ ବିଭାଗର ପ୍ରକଳ୍ପ ପରିଚାଳକ ଅଛନ୍ତି ବୋଲି ଯାହା ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ଭଦ୍ରେଶ୍ୱର ପଞ୍ଚାୟତ ମହିଳା ମହାସଂଘରେ ମୋଟ 16 ଜଣ EC member ଅଛନ୍ତି। ସେଥିରୁ ଜଣେ ସଭାନେତ୍ରୀ, ଜଣେ ସମ୍ପାଦିକା ପଦରେ ଅଛନ୍ତି। ବ୍ଲକ ପ୍ରକଳ୍ପ ପରିଚାଳକଙ୍କ ନିର୍ଦ୍ଦେଶରେ ଉଭୟ ସମ୍ପାଦିକା ଏବଂ ସଭାନେତ୍ରୀ EC ମେମ୍ବରଙ୍କ ଆଗୋଚରରେ, ମାନେ ତାଙ୍କୁ ନ ଜଣାଇ, ସେମାନେ ଜାଣିନଥିବା ଜାଣିକି ମାନେ 4 ଲକ୍ଷ 76,000 ଟଙ୍କା ବ୍ୟାଙ୍କରୁ ଉଠାଇ ନେଇଥିଲେ। ଏହି ଟଙ୍କା ଜିପିଏଲ୍ଏଫ୍ ଜମା ଖାତାରୁ 4 ଜଣ ଇସି ସଦସ୍ୟଙ୍କ ବ୍ୟକ୍ତିଗତ ଜମା ଖାତାକୁ ଆସିଥିଲା। ଏହା ସହିତ ସମସ୍ତ ଇସି ମେମ୍ବରଙ୍କ 26 ମାସର ବକେୟା ପାରିଶ୍ରମିକ ମଧ୍ୟ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ତେବେ ସଂଘ ପାଇଁ ବିଭିନ୍ନ ଜିନିଷ କିଣିବା ନାଁରେ ବ୍ୟାଙ୍କ ଜମା ଖାତାରୁ ଏକାଧିକ ବାର ଅର୍ଥ ରାଶି ଉଠାଯାଇଛି। ହେଲେ ଏହି ଅର୍ଥରେ ସଂଘ ପାଇଁ କୌଣସି ସାମଗ୍ରୀ କିଣାଯାଇନଥିବା ଅଭିଯୋଗ କରି ଇସି ମେମ୍ବରମାନେ ପ୍ରଥମେ ଜିଲ୍ଲାପାଳ, ପରେ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପୋଲିସର ସହାୟତା ଲୋଡ଼ିଛନ୍ତି ଇସି ମେମ୍ବରମାନେ। ତେବେ ସୂଚନା ଅନୁସାରେ, ମାନେ ସୂଚନା ପୂର୍ବରୁ ମଧ୍ୟ ଘଟଣାକୁ ନେଇକି ଇସି ଯେଉଁ ସଦସ୍ୟମାନେ ଅଛନ୍ତି, ଭିଜିଲାନ୍ସ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗର ଫର୍ଦ୍ଦ ଦିନକୁ ଦିନ ବଢ଼ିବାକୁ ଲାଗିଥିବା ବେଳେ ତାଠାରୁ ଅଧିକ ବ୍ଲକ ପ୍ରକଳ୍ପ ପରିଚାଳକ ଏବଂ ସମ୍ପାଦିକା ସଭାନେତ୍ରୀଙ୍କ ଅଡ଼ୁଆ ମଧ୍ୟ ବଢ଼ି ଚାଲିଛି। ତେବେ ଆପଣମାନଙ୍କ ଅଞ୍ଚଳରେ ଏଇଭଳି କିଛି ହଡ଼ପ ହେଉଛି କି? ନିଶ୍ଚିତ ଭାବରେ ଏମାନଙ୍କ ପାଇଁ କ'ଣ ସବୁ ଦଣ୍ଡ ଦିଆଯିବା ଦରକାର, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦିଅନ୍ତୁ। କାରଣ ଯେଉଁମାନେ ବି ଜିପିଏଲ୍ଏଫ୍ କର୍ମଚାରୀ ଏବଂ ଏସ୍ଏସ୍ସି ମହିଳାମାନେ, ତ ଦୟାକରିକି ନିଜର କମେଣ୍ଟ ସେକ୍ସନ ଦେଇ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, 302 ଜଣ ଆଶାୟୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦେଶବ୍ୟାପୀ ରୋଜଗାର ମେଳା କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ସମ୍ବୋଧିତ କରିବା ସହିତ 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ରେଳ ଅଡିଟୋରିୟମରେ ରାଜ୍ୟସ୍ତରୀୟ ରୋଜଗାର ମେଳା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 302 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିଛନ୍ତି। ତେବେ ନବନିଯୁକ୍ତ ପ୍ରାର୍ଥୀମାନଙ୍କୁ ଯେଉଁଟାକି ଭାରତୀୟ ଡାକ ବିଭାଗ ଏବଂ ତା ସହିତ ରହିଛି ରେଳବାଇ ବିଭାଗ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ କେନ୍ଦ୍ରୀୟ ଜିଏସ୍ଟି, ସିଆର୍ପିଏଫ୍, ଭୁବନେଶ୍ୱର ଏମ୍ସ ଆଦି ବିଭାଗ ଏବଂ ପ୍ରତିଷ୍ଠାନରେ ନିଯୁକ୍ତି ମିଳିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣର ଆଭାସୀ ପ୍ରସାରଣ କରାଯାଇଥିଲା। ତେବେ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇକି କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ କହିଥିଲେ ଯେ ରୋଜଗାର ସୃଷ୍ଟି କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ଏହା ଯୁବବର୍ଗଙ୍କ ସଶକ୍ତିକରଣ ଓ ଦେଶର ଉନ୍ନତିର ମୂଳମନ୍ତ୍ର। କେନ୍ଦ୍ର ସରକାର ଯୁବଶକ୍ତିକୁ ଦେଶର ପ୍ରଗତିର ମେରୁଦଣ୍ଡ ଭାବରେ ଦେଖୁଛନ୍ତି ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ନିର୍ମାଣ ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ କହିଥିଲେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ। ପୋଲିସ ମୁଖ୍ୟାଳୟ ପ୍ରସ୍ତାବରେ ସରକାରଙ୍କର ମୋହର। ମୋହନ ସରକାରଙ୍କର ବର୍ତ୍ତମାନ ପାଇଁ ଆପ୍ରୁଭ୍ କରିଛନ୍ତି। ନିଯୁକ୍ତି ପାଇବେ 4219 ଜଣ କନେଷ୍ଟବଳ। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି, ଏଇଠି ଆପଣମାନେ ଦେଖି ରଖନ୍ତୁ। ରାଜ୍ୟରେ 4219 ଜଣ କନେଷ୍ଟବଳ ନିଯୁକ୍ତି ପାଇବେ। ଏ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ଗୃହ ବିଭାଗ। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ। ତେବେ ସୂଚନା ଅନୁସାରେ, ନିୟମାବଳୀ ଅନୁସାରେ ଏ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ତେବେ ଏଇଠି କୁହାଯାଇଛି କି ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ମାଧ୍ୟମରେ ଗୃହ ବିଭାଗ ସରକାରୀ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଇଛି। ତେବେ ପୋଲିସ ବିଭାଗରେ କନଷ୍ଟେବଳ ପଦବୀ ଖାଲି ଥିବାରୁ ଆଇନ ଶୃଙ୍ଖଳାରେ ଏହା ବାଧକ ସାଜୁଛି। ଏହାକୁ ଦୃଷ୍ଟିରେ ରଖି ଖାଲି ପଡ଼ିଥିବା 4219ଟି କନଷ୍ଟେବଳ ପଦବୀ ପୂରଣ କରିବାକୁ ପୋଲିସ ମୁଖ୍ୟାଳୟ ପକ୍ଷରୁ ଗୃହ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ଏହି ପ୍ରସ୍ତାବକୁ ତର୍ଜମା କରିକି କନଷ୍ଟେବଳ ପଦବୀ ପୂରଣ ପାଇଁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ନିଯୁକ୍ତି ନିୟମ ଏବଂ ସର୍ତ୍ତାବଳୀ ଅଧୀନରେ ସିଧାସଳଖ ନିଯୁକ୍ତି ପାଇଁ ସରକାର ପୋଲିସ ବିଭାଗକୁ ଅନୁମତି ଦେଇଛନ୍ତି। ତେବେ ଆଜିକାଲି ଯେଉଁଭଳି ଭାବରେ ସ୍କାମ୍ ହେଉଛି, ଯେମିତିକି ଆପଣମାନେ ଦେଖିଛନ୍ତି ଓଡ଼ିଶା ପୋଲିସର ଏସ୍ଆଇ ଯେମିତି ସ୍କାମ୍ ହୋଇଥିଲା, ତ ଏଇ ପରୀକ୍ଷାକୁ ଯେମିତି ଭାବରେ ସ୍ୱଚ୍ଛତାର କରାଯିବ, ତ ନିଶ୍ଚିତ ଭାବରେ ଏହାକୁ ନେଇକି ମତାମତ କ'ଣ ରଖିବେ? ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦରକାର।
ତ ସରକାରଙ୍କୁ ଅବଗତ କରାନ୍ତୁ। ତେବେ ବର୍ତ୍ତମାନ ପାଇଁ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଗୋଟେ ବଡ଼ ଖବର ସମସ୍ତେ ଜାଣି ରଖନ୍ତୁ। ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍ ଚଳାଇବାକୁ ଟେକ୍ନିସିଆନଙ୍କ ଅଭାବ, ଟେକ୍ନିସିଆନ୍ ନିଯୁକ୍ତି ପାଇଁ ନିର୍ଦ୍ଦେଶ। ତେବେ ହାଇକୋର୍ଟ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି, ଏଇଠି ସମସ୍ତେ ଜାଣି ରଖନ୍ତୁ। ଯେଉଁମାନେ ଟେକ୍ନିସିଆନରେ କୋର୍ସ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଇମ୍ପୋର୍ଟାଣ୍ଟ ଖବର। କାରଣ ଏସ୍ସିବିରେ ଯେଉଁଟାକି ରେଡ଼ିଓଗ୍ରାଫରମାନଙ୍କ ଦ୍ୱାରା ଦୈନିକ ପ୍ରାୟ 200 ସିଟି ସ୍କାନ୍ ହେଉଛି। ତେବେ ଏହା ବାଦ ପୁଣି ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଯାଉଛି। କିନ୍ତୁ ଏଥିପାଇଁ ଯେତିକି ଟେକ୍ନିସିଆନଙ୍କ ଆବଶ୍ୟକତା ରହିଛି, ସେତିକି ବର୍ତ୍ତମାନ ପାଇଁ ନାହାନ୍ତି। ଫଳରେ ଏହି ଅଳ୍ପ ସଂଖ୍ୟକ ଟେକ୍ନିସିଆନଙ୍କ ଉପରେ ବହୁ ଚାପ ପଡ଼ୁଛି। ଏଥିପାଇଁ ଅଧିକ ଟେକ୍ନିସିଆନଙ୍କ ନିଯୁକ୍ତି ଆବଶ୍ୟକତା ରହିଛି ବୋଲି ଆଡ଼ଭୋକେଟ୍ କମିଟି ପକ୍ଷରୁ ହାଇକୋର୍ଟକୁ ଅବଗତ କରାଯାଇଥିଲା। ତେବେ ଅଧିକ ଟେକ୍ନିସିଆନଙ୍କ ନିଯୁକ୍ତି ନେଇ ପଦକ୍ଷେପ ନେବାକୁ ହାଇକୋର୍ଟ ମଧ୍ୟ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଯାହା ସୂଚନା ରହିଛି। ତେବେ ଏହା ଉପରେ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ପାଇଁ ଯଦି ଆମେ କହିବା, ରାଜ୍ୟ ସରକାରଙ୍କୁ ତେବେ ଜବାବ ରଖିବାକୁ ମଧ୍ୟ କୁହାଯାଇଛି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏବଂ ଜଷ୍ଟିସ୍ ଭି ନରସିଂହଙ୍କୁ ମଧ୍ୟ ଗଠିତ ଖଣ୍ଡପୀଠ ଏହି ଆଦେଶ ଦେଇଛନ୍ତି ବୋଲି ଯାହା ସୂଚନା ରହିଛି। ତେବେ ଗତ ଯଦି ଆମେ ଦେଖିବା, 18 ତାରିଖରେ ଆଡ଼ଭୋକେଟ୍ କମିଟି ତଥା ହାଇକୋର୍ଟର ବାର ଆସୋସିଏସନର ସଭାପତି ମନୋଜ କୁମାର ମିଶ୍ର, ଆମିକସ୍ କ୍ୟୁରି ବିଜୟ କୁମାର ଦାସ ଏବଂ ଅନ୍ୟ କମିଟିର ଅନ୍ୟ ସଦସ୍ୟମାନେ ମଧ୍ୟ ଏସ୍ସିବି ଯେଉଁଟାକି ପରିଦର୍ଶନ କରିଥିଲେ। ପରିଦର୍ଶନ ବେଳେ ସେମାନେ ଏସ୍ସିବିରେ ରୋଗୀଙ୍କୁ ନେଇକି ମାଳ ମାଳ ସମସ୍ୟା ଦେଖିବାକୁ ପାଇଥିଲେ। ପ୍ରାୟ ସକାଳ 11ଟା 45 ସୁଦ୍ଧା, ଯେଉଁଟାକି 35 45 AM ସୁଦ୍ଧା 42 ଜଣଙ୍କର ସିଟି ସ୍କାନ୍ ହୋଇସାରିଥିଲା। ଆହୁରି ବହୁ ଲୋକ ମଧ୍ୟ ଧାଡ଼ିରେ ରହିଥିଲେ। ସେହିପରି ଅଲ୍ଟ୍ରାସାଉଣ୍ଡ ମେସିନ୍ ବର୍ତ୍ତମାନ ପାଇଁ ଯଦି ଆମେ କହିବା, ଅଲ୍ଟ୍ରାସାଉଣ୍ଡ ମେସିନ୍ରେ 35 ଜଣଙ୍କର ବର୍ତ୍ତମାନ ପାଇଁ ସରିଥିଲା ଅଲ୍ଟ୍ରାସାଉଣ୍ଡ, ଆପଣମାନେ ଦେଖିପାରୁଥିବେ। ଆହୁରି ଅନେକ ଲୋକ ମଧ୍ୟ ଧାଡ଼ିରେ ଠିଆ ହେଉଥିଲେ ବୋଲି ସେମାନେ ଦେଖିବାକୁ ପାଇଥିଲେ। ଏତେ ମେସିନ୍ ଥିଲାବେଳେ ଏହାକୁ ପରିଚାଳନା ପାଇଁ ବହୁ କମ୍ ସଂଖ୍ୟକ ଟେକ୍ନିସିଆନ୍ ଥିବା ସେମାନେ ମେଡ଼ିକାଲ ସୂତ୍ରରୁ ଜାଣିବାକୁ ପାଇଥିଲେ। ତେବେ ଆଡ଼ଭୋକେଟ୍ କମିଟି ଏହି ରିପୋର୍ଟ ପ୍ରଦାନ ପରେ ହାଇକୋର୍ଟ ଏହା ଉପରେ ସରକାରଙ୍କ ଠାରୁ ଜବାବ ତଲବ ମଧ୍ୟ କରିଛନ୍ତି। ଅପରପକ୍ଷରେ ଆଡ଼ଭୋକେଟ୍ କମିଟି ପକ୍ଷରୁ ଏସ୍ସିବିର ଯେଉଁଟାକି ସୁପର ସ୍ପେଶାଲିଷ୍ଟ ଆଉଟଡୋର୍ ନିକଟରେ ଅବ୍ୟବସ୍ଥାକୁ ନେଇକି ଏକ ରିପୋର୍ଟ ପ୍ରଦାନ କରାଯାଇଥିଲା, ଯେଉଁଥିରେ ସେମାନେ ଦର୍ଶାଇଥିଲେ ଯେ ପୁରୁଷ ରୋଗୀମାନଙ୍କ ଲାଗି ସେଠାରେ ପାଇଖାନା ରହିଛି, ତେବେ କିନ୍ତୁ ସେସବୁ ପାଇଖାନାର କବାଟ ନାହିଁ, ଯାହା ସୂଚନା ମିଳୁଛି। ଦ୍ୱିତୀୟରେ ମହିଳା ରୋଗୀମାନଙ୍କର ଲାଗି ଗୋଟେ ବି ପାଇଖାନା ନାହିଁ। ତେବେ ଏହା ଜାଣି ହାଇକୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ସିକ୍ୟୁରିଟି ଦାୟିତ୍ୱରେ ନିରାକାର ସଂସ୍ଥା ଥିବା ସତ୍ତ୍ୱେ ଏହା କିପରି ଘଟୁଛି ବୋଲି ହାଇକୋର୍ଟ ପ୍ରଶ୍ନ କରିଥିଲେ। କବାଟ ଚୋରି ହୋଇଯାଉଥିଲେ ମଧ୍ୟ କ'ଣ ପାଇଁ ଏଫଆଇଆର୍ ଦିଆଯାଉନାହିଁ, ସେ ନେଇକି ମଧ୍ୟ ହାଇକୋର୍ଟ ଜାଣିବାକୁ ଚାହିଁଥିଲେ। ଆସନ୍ତା 7 ଦିନ ମଧ୍ୟରେ ଏ କବାଟ ଲଗାଇବାକୁ ହାଇକୋର୍ଟ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ ଗୋଟିଏ ମାତ୍ର ପାଇଖାନା ରହିଛି। ଏହାକୁ ଉଭୟ ପୁରୁଷ ଏବଂ ମହିଳା ବ୍ୟବହାର କରିଥାନ୍ତି। ଏହି ପାଇଖାନା ଅବ୍ୟବସ୍ଥା, ବିପର୍ଯ୍ୟସ୍ତ ତଥା ଅସ୍ୱାସ୍ଥ୍ୟକର ରହିଥିବାକୁ ମଧ୍ୟ ଜାଣିବାକୁ ପାଇଥିଲେ ହାଇକୋର୍ଟର ବର୍ତ୍ତମାନ ପାଇଁ ହାଇକୋର୍ଟର ମେମ୍ବରମାନେ। ତେବେ ଭୀଷଣ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଥିଲେ। ତୁରନ୍ତ ସେହି ସ୍ଥାନରେ ଅତି କମରେ ତିନୋଟି ପାଇଖାନା, ଏଇଠି ଆପଣମାନେ ଦେଖିପାରୁଥିବେ, ତିନୋଟି ପାଇଖାନା ନିର୍ମାଣ ପାଇଁ ଏସ୍ସିବି କର୍ତ୍ତୃପକ୍ଷକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ଆସନ୍ତା ନଭେମ୍ବର 13କୁ ଧାର୍ଯ୍ୟ ହୋଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।